ନିମକାଠ ଫାଳିରେ ମର୍ଦ୍ଦା ଶ୍ରୀକ୍ଷେତ୍ର ଚିତ୍ରକଳାର ଅନନ୍ୟ ଉପସ୍ଥାପନା, 10 ବରିଷ୍ଠ ଶିଳ୍ପୀଙ୍କୁ ସ୍ନାନଜ୍ୟୋତି ସମ୍ମାନ। ଚନ୍ଦ୍ରମା ଫାଉଣ୍ଡେସନ, ଭିଜନ କେୟାର ଏବଂ କୋଆଲା ବେୟାରର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ସୂଚନା ଭବନଠାରେ ଦୁଇଦିନିଆ ବ୍ରହ୍ମଦାରୁ କଳା ପ୍ରଦର୍ଶନୀ ଆଜି ଉଦ୍ଘାଟିତ ହୋଇଛି। ଜୁଲାଇ 27 ଓ 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ ନିମକାଠ ଫାଳି, ନିମ୍ ଉଡ୍ ସ୍ଲାଇସ୍ ଉପରେ ଅଙ୍କିତ ମର୍ଦ୍ଦା ଶ୍ରୀକ୍ଷେତ୍ର ବିଷୟଭିତ୍ତିକ ଚିତ୍ରକଳା ଦର୍ଶକଙ୍କ ବିଶେଷ ଆକର୍ଷଣ ସାଜିଛି। ଉଦ୍ଘାଟନୀ ଉତ୍ସବରେ ନ୍ୟୁଜ୍ ସେଭେନର ସମ୍ପାଦକ ଦେବନାରାୟଣ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳା ଓ ସଂସ୍କୃତିର ସୁରକ୍ଷା ପାଇଁ ଏଭଳି ପ୍ରୟାସର ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ବିନୋଦ ମହାରଣା, କୋଆଲା ବେୟାରର ପ୍ରତିଷ୍ଠାତା ସନ୍ତୋଷ ଚୌଧୁରୀ, ଭିଜନ କେୟାର ପ୍ରତିଷ୍ଠାତା ଶ୍ରୀମନ୍ତ ଦାସ ଏବଂ ଆଇଏମ୍ଏଫ୍ଏର ଅବସରପ୍ରାପ୍ତ ହେଡ୍ କର୍ପୋରେଟ୍ ଆଫେୟାର୍ସ ଶଶାଙ୍କ ପଟ୍ଟନାୟକ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଦୀର୍ଘଦିନର କଳା ସାଧନା ଓ ଆଜୀବନ ଅବଦାନ ପାଇଁ 10 ଜଣ ବରିଷ୍ଠ କଳାକାରଙ୍କୁ ସ୍ନାନଜ୍ୟୋତି ଏହି ଅବସରରେ ଦୀର୍ଘଦିନର କଳା ସାଧନା ଓ ଆଜୀବନ ଅବଦାନ ପାଇଁ 10 ଜଣ ବରିଷ୍ଠ କଳାକାରଙ୍କୁ ସ୍ନାନଜ୍ୟୋତି ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ମାନିତ କଳାକାରମାନେ ହେଲେ ଗୌରାଙ୍ଗ ବାରିକ, ରବିନାରାୟଣ ରଥ, ଜ୍ଞାନେଶ ମିଶ୍ର, ଗଜେନ୍ଦ୍ର ପ୍ରସାଦ ସାହୁ, ସତ୍ୟବ୍ରତ ଦାସ, ଶଶିକାନ୍ତ ରାଉତ, ତାରାକାନ୍ତ ପରିଡ଼ା, ନିତ୍ୟାନନ୍ଦ ସାହୁ, ପ୍ରଦୀପ ପାଣ୍ଡେ, ବିଜୟ କୁମାର ଖଟୋଇ। ଅନୁଷ୍ଠାନରେ ଚନ୍ଦ୍ରମା ଫାଉଣ୍ଡେସନର ନିର୍ଦ୍ଦେଶକ ଅଶୋକ କୁମାର ବେହେରା ଧନ୍ୟବାଦ ଜ୍ଞାପନ କରିଥିବା ବେଳେ ବିଶିଷ୍ଟ ଚିତ୍ରଶିଳ୍ପୀ ଜନାର୍ଦ୍ଦନ ପରମଗୁରୁ ସମଗ୍ର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ବ୍ରହ୍ମଦାରୁ ପରମ୍ପରା, ଶ୍ରୀ ଜଗନ୍ନାଥ ଓ ସଂସ୍କୃତି ଏବଂ ନିମକାଠ ଫାଳିରେ ଅଙ୍କିତ ସୃଜନଶୀଳ କଳାକୃତି ମାଧ୍ୟମରେ ଓଡ଼ିଶାର ଐତିହ୍ୟକୁ ନୂତନ ପିଢ଼ି ନିକଟରେ ପହଞ୍ଚାଇବା ଏହି ପ୍ରଦର୍ଶନୀର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଦର୍ଶନୀକୁ ବହୁ କଳାପ୍ରେମୀ, ଛାତ୍ରଛାତ୍ରୀ ଓ ସାଧାରଣ ଦର୍ଶକ ପରିଦର୍ଶନ କରିବେ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମେ ଏଠି 2015ରୁ ଜଗନ୍ନାଥଙ୍କର ବିଭିନ୍ନ ଜାଗାରେ ପାତାଳି ହେଇଛି, ମାନେ ମୋଗଲମାନଙ୍କର ଆକ୍ରମଣ ପାଇଁକି ଜଗନ୍ନାଥଙ୍କୁ ପାତାଳି କରାହେଇଥିଲା। ତାକୁ ନେଇକି ଆମେ ସେ ପାତାଳି ଷ୍ଟୋରି ଗୁଡ଼ାକ ଲୋକମାନେ ଜାଣିନାହାନ୍ତି, ତେଣୁ ଆମେ ବର୍ତ୍ତମାନ କରୁଛୁ। ଏଇଟା ହେଉଛି 1733 ଖ୍ରୀଷ୍ଟାବ୍ଦରେ କରାହେଇଥିଲା। ଏଇଟା ହେଉଛି ଜଗନ୍ନାଥଙ୍କ ଲାଷ୍ଟ ପାତାଳି, ତାପରେ ଆଉ ହେଇନି। ଯେତେବେଳେ ତକି ଖାଁ ଆକ୍ରମଣ କରିଥିଲା।
ଦାସ, ଶାନ୍ତିନିକେତନ ଜଣେ ଆର୍ଟିଷ୍ଟ, ଓଡ଼ିଶା ଲୋକ, ଓଡ଼ିଆ ଲୋକ। ଓଡ଼ିଶାରେ କାମ କରେ, ବାହାରେ ବି କାମ କରେ। ଆଉ ଏଇ ଯେଉଁ ଅନୁଷ୍ଠାନ ବ୍ରହ୍ମଦାରୁ, ଗୋଟେ ଖୁବ୍ ନୂଆ କନସେପ୍ଟ ଉପରେ କାମ ହେଇଛି। ଯେଉଁ ନିମ୍ବ କାଠ ଉପରେ ଜଗନ୍ନାଥଙ୍କର ଯେଉଁ ସବୁ ଛବି କରାହେଇଛି, ତାକୁ ପ୍ରଶଂସା କଲେ ତାର ଶେଷ ନାହିଁ। ଏତେ ସୁନ୍ଦର କାମ କରିଛନ୍ତି ସବୁ ଆର୍ଟିଷ୍ଟ ମାନେ। ତ ମୁଁ ଏଇ ପ୍ରୋଗ୍ରାମର ଆହୁରି ବହୁତ ଉନ୍ନତି ହଉ, ବହୁତ ଆଗକୁ ଯାଉ, ଏହା ହିଁ କାମନା କରୁଛି।
ମୁଁ ହେଲା ଜନାର୍ଦ୍ଦନ ପରମଗୁରୁ, ଚିତ୍ରଶିଳ୍ପୀ। ଆଜିର ଏହି ପ୍ରଦର୍ଶନୀ, ଚିତ୍ରକଳା ପ୍ରଦର୍ଶନୀ ବ୍ରହ୍ମଦାରୁରେ ସ୍ନାନଜ୍ୟୋତି ସମ୍ମାନ 10 ଜଣ ଚିତ୍ରଶିଳ୍ପୀଙ୍କୁ ପ୍ରଦାନ କରାଯାଇଛି, ଯେଉଁମାନେ କି ଓଡ଼ିଶାର କଳା କ୍ଷେତ୍ରରେ ବିଭିନ୍ନ ଅବଦାନ ସେମାନଙ୍କୁ ଦିଆଯାଇଛି। ଏଥିସହିତ ଜଗନ୍ନାଥଙ୍କର ଲୀଳାର ଉପରେ ଚିତ୍ର, ଯାହାକି 20ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଅଙ୍କନ କରିଛନ୍ତି। ଯେପରିକି ଆଜିର ଚିତ୍ରଟା ମାଡ଼କା କ୍ଷେତ୍ର, ଶ୍ରୀକ୍ଷେତ୍ରର ଚିତ୍ର ପ୍ରଦର୍ଶନୀ ହେଇଛି। ଏହା ନିମ୍ବ କାଠରେ ଅଙ୍କନ କରାଯାଇଛି।